ରାତି ଅଧରେ ରାଜଧାନୀରେ ଚାଞ୍ଚଲ୍ୟ। ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଜଣେ ଆଇନଜୀବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇ। ମୃତକ ହେଉଛନ୍ତି ଦୀପକ କୁମାର ସାହୁ, ବୟସ 46 ବର୍ଷ। ପେଶାରେ ସେ ଜଣେ ଆଇନଜୀବୀ। ବୃଦ୍ଧା ମା, ଦୁଇ ଝିଅ ଆଉ ସ୍ତ୍ରୀଙ୍କ ସହିତ ରାଜଧାନୀରେ ରହୁଥିଲେ। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ ପୂର୍ବରୁ ଦୀପକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଫଳରେ ଦୁଇ ଦୁଇ ଥର ସେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ହୋଇ ଘରକୁ ଫେରିବା ପରେ ସେ ଅଧିକାଂଶ ସମୟ ଘରୁ ବାହାରକୁ ବାହାରନ୍ତି ନାହିଁ କି କାହା ସହିତ କଥାବାର୍ତ୍ତା ବି ହୁଅନ୍ତି ନାହିଁ ବୋଲି ପଡ଼ୋଶୀ କହିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ଅଧିକାରୀ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ବ୍ୟବହୃତ ହୋଇଥିବା ପେଟ୍ରୋଲ ବୋତଲକୁ ଜବତ କରିଛନ୍ତି। ସମସ୍ତ ଦିଗକୁ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବ ବୋଲି କହିଛନ୍ତି ଜୋନ୍ ଏସ୍ପି। କ୍ୟାପିଟାଲ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ହସ୍ପିଟାଲରେ ଏବେ ଶବ ରଖାଯାଇଥିବ ଏବଂ ବ୍ୟବଚ୍ଛେଦ କେତେବେଳେ କରାଯିବ ସେ ନେଇ କଣ ତଥ୍ୟ ଆସୁଛି? କାରଣ ବ୍ୟବଚ୍ଛେଦ ରିପୋର୍ଟ ହିଁ ଅନେକ କିଛି ସ୍ପଷ୍ଟ କରିପାରେ।
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆମେ ଅଛୁ ଏବଂ ପାଖାପାଖି 11ଟା ସମୟରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ପହଞ୍ଚିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରାଯିବ, କାହିଁକି ନା ଯେହେତୁ ନିଜ ଦେହରେ ଆଇନଜୀବୀ ଦୀପକ ସାହୁ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ କରିଥିଲେ ଏବଂ ଶେଷରେ ଜୀବନ ମଧ୍ୟ ଯାଇଛି। ଏବଂ ଏ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ, ସେ ସମୟରେ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିବେ ଏବଂ ପୁରା ଶରୀରକୁ ସେମାନେ ଦେଖିବେ ଏବଂ କେମିତି ଜଳି ଯାଇଛି, ପଡ଼ିଛି, ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଏବଂ ପୋଲିସ, ପରିବାର ଲୋକ ଏବଂ ସାଇଣ୍ଟିଫିକ ଟିମ୍ଙ୍କ ଉପସ୍ଥିତିରେ ଏ ଶବ ବ୍ୟବଚ୍ଛେଦ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ରାତିରେ ଘଟଣା ଘଟିଲା, ଯେ ମାନସିକ ଚାପ କଥା କୁହାଯାଉଛି ଏବଂ ପରିବାର କନ୍ଦଳ କଥା କୁହାଯାଉଛି, ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଇନଜୀବୀ ଜଣକ। ଏବଂ ନିଜ ଘର ଯଦି ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ କହିବା ଏବଂ ତଳ ଫ୍ଲୋରରେ ଯେ ଭଡ଼ାଟିଆ ରୁହନ୍ତି ଏବଂ ତୃତୀୟ, ଦ୍ୱିତୀୟ ଏବଂ ତୃତୀୟରେ ନିଜ ପରିବାର ସହ ରୁହନ୍ତି। ସନ୍ଧ୍ୟା 6ଟା ସମୟରେ ନିଜ ଝିଅକୁ ନେଇ ଯିଏ ଗଣେଶ ପୂଜା ମଣ୍ଡପ ବୁଲେଇ ନେଇଥିଲେ ଏବଂ ରାତି 7:30ରେ କଣ ଏମିତି ଘଟଣା ଘଟିଲା ଯେ ନିଜ ଚେମ୍ବରରେ ଦୀପକ ସାହୁ ପେଟ୍ରୋଲ ଢାଳି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଏବଂ କୁହାଯାଉଛି ଯେ ପାରିବାରିକ ଅଶାନ୍ତି ମଧ୍ୟ ରହୁଥିଲା, ସେ ମାର ହେବେ ନା ସ୍ତ୍ରୀର ହେବେ, ଏକଥା ମଧ୍ୟ ପ୍ରଶ୍ନ ଉଠିଛି ଯେ ଆକୁ ନେଇକି ମଧ୍ୟ କାଲି କୌଣସି କଥାକୁ ନେଇକି ଝଗଡ଼ା ହେଇଥାଇପାରେ ବୋଲି ପଡ଼ୋଶୀ ମଧ୍ୟ କହିଛନ୍ତି। ଅନ୍ୟପଟେ ଯଦି କହିବା, ସେ 3ରୁ 4 ମାସ ହବ ମେଡିସିନ ଖାଉଥିଲେ ଏବଂ ମାନସିକ ଚାପରେ ମଧ୍ୟ ରହୁଥିଲେ, ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ ଦୁଇଥର ହେଇଥିଲା, ସେ ନେଇ ମଧ୍ୟ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହେଇଛି। କିନ୍ତୁ ଅନ୍ୟପଟେ ଆଜି ସାଇଣ୍ଟିଫିକ ଟିମ୍ ଘରକୁ ଯିବ, ପୋଲିସ ଯିବ ଏବଂ ଯୋଉ ରୁମରେ ସେ ଆତ୍ମହତ୍ୟା କରିଛନ୍ତି ସେ ଘର ଭିତରେ ତଦାରଖ କରାଯିବ ଏବଂ ସିଡିଆର ଅର୍ଥାତ୍ ଫୋନରେ।
ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି ଯେ ପଡ଼ୋଶୀ କହୁଥିଲେ ଯେ ତାଙ୍କ ସହିତ ସେ ସନ୍ଧ୍ୟାବେଳେ କଥା ହେଉଛନ୍ତି, ସେ ତାଙ୍କ ଝିଅକୁ ଗଣେଶ ପୂଜା ବୁଲେଇ ନେଇ ଯାଇଥିଲେ ସନ୍ଧ୍ୟାବେଳେ, ଏବଂ ଯଦି ଏଭଳି ମାନସିକତା ଥିଲା ତାହେଲେ ହଠାତ୍ ଏମିତି ରାତିରେ କଣ ହେଲା ଯେ ସେ ଆତ୍ମହତ୍ୟା କରିବେ? ଏକ ଦ୍ୱିତୀୟରେ କେଉଁଭଳି ଭାବେ ସେ ପିଲାଙ୍କୁ କରାଟେ ଶିଖାଉଥିଲେ, ଅର୍ଥାତ୍ ସେ ଫିଜିକାଲି ଫିଟ୍ ଥିଲେ ଏବଂ ତାଙ୍କର ମାନସିକତା କଣ ଏତେ ଦୁର୍ବଳ ହୋଇପାରେ କି? ଇଏ ପ୍ରଶ୍ନ ବି ତ ଉଠିବ।
ନିଶ୍ଚିତ ଭାବରେ ଜଣେ ଆଇନଜୀବୀ ତାପରେ ବି ଫିଜିକାଲି ଫିଟନେସର ବି ସେ ଶିଖାନ୍ତି ଏବଂ କରାଟି ମଧ୍ୟ ଶିଖାନ୍ତି। ଜଣେ ଏତେ ଷ୍ଟ୍ରଙ୍ଗ ମାଇଣ୍ଡର ବ୍ୟକ୍ତି କେମିତି ଏଭଳି ଚରମ ନିଷ୍ପତ୍ତି ନେବ? ପଡ଼ୋଶୀ ମଧ୍ୟ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସନ୍ଧ୍ୟା 6ଟା ସମୟରେ ଯେ ହସିକି ପରିବାରଙ୍କ ସହ, ପଡ଼ୋଶୀଙ୍କ ସହ କଥା ହଉଛି, ଘରୁ ବାହାରୁଛି, ରାତି 7:30 ଅର୍ଥାତ୍ ଘଣ୍ଟାଏ 30 ମିନିଟ୍ ଭିତରେ କଣ ଏମିତି ଘଟଣା ଘଟିଗଲା ଯୋଉଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ପୁଣି ନିଜ ଚେମ୍ବରରେ, ବାହାରେ କୋଉଠି ନେଇନାହାନ୍ତି, ନିଜ ଥାର୍ଡ ଫ୍ଲୋରରେ ଯୋଉ ଚେମ୍ବର ରହିଛି ସେ ଚେମ୍ବରରେ ଆସିକି ଦୀପକ ସାହୁ ଯେ ନେଇଛନ୍ତି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଏବଂ ଆକୁ ନେଇକି ସନ୍ଦେହ ସବୁଆଡୁ ହଉଛି ଯେ ପ୍ରକୃତରେ ମାନସିକ ଚାପରେ ସେ ରହୁଥିଲେ କି ନାହିଁ ଏବଂ ସେ ଶେଷଥର ପାଇଁ କାହା କାହା ସହ କଥା ହେଇଛନ୍ତି ଏବଂ ଯୋଉ ମେଡିସିନ କଥା କୁହାଯାଉଛି ସେ କଣ ମେଡିସିନ ଖାଉଥିଲେ, ପରିବାର ମଧ୍ୟ ତା ସ୍ପଷ୍ଟ କରିପାରୁନାହାନ୍ତି। ବାସ୍ ଅସୁସ୍ଥତା ଥିଲା ବୋଲି କହୁଛନ୍ତି ଏବଂ କିଛି ଦିନ ମେଡିସିନ ଖାଇଥିଲେ ଏବଂ ମେଡିସିନ ମଧ୍ୟ ମଝିରେ ମଝିରେ ଖାଉନଥିଲେ। ଏବଂ ପରିବାର ଭିତରେ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କିଛି ଗୋଟେ ଝଗଡ଼ା ହେଇଥାଇପାରେ ଏବଂ ଯୋଉଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଆଇନଜୀବୀ। ଏବଂ ଏ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ପହଞ୍ଚିବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସ ପହଞ୍ଚିବା ପରେ ସ୍ପଷ୍ଟ କରିବ ଯେ ଏ ଘଟଣା ପଛର ପ୍ରକୃତ କାରଣ କଣ। ଏବଂ ବଡ଼ କଥା ହେଉଛି ଘଟଣାସ୍ଥଳରୁ ବ୍ୟବହୃତ ହୋଇଥିବା ଯୋଉ ପେଟ୍ରୋଲ, ଯୋଉ ବୋଟଲରେ ପେଟ୍ରୋଲ ଆଣିଥିଲେ, ଦରପୋଡ଼ା ପେଟ୍ରୋଲ ପ୍ଲାଷ୍ଟିକ ବୋଟଲଟି ମଧ୍ୟ ମିଳିଛି।
ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇଛି ଜ୍ୟୋତିପ୍ରକାଶ?
ଏବଂ ପେଟ୍ରୋଲ କୋଉଠି ସେ ଆଣିଲେ, ଯେହେତୁ ବର୍ତ୍ତମାନ ରାଜ୍ୟରେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ବିକିବା ମନା ଅଛି, ତାହେଲେ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପରିବାର କହିଲେ ସ୍ତ୍ରୀ, ମା ଏବଂ ଦୁଇ ଛୋଟ ଝିଅ। ବର୍ତ୍ତମାନ ପର୍ଯ୍ୟନ୍ତ ମା ଓ ସ୍ତ୍ରୀଙ୍କ ପାଖରୁ ପ୍ରତିକ୍ରିୟା ମିଳି ନାହିଁ, କେବଳ ପଡ଼ୋଶୀ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିଛି। ଇଏ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ କେଉଁଭଳି ଭାବରେ ସେ ମାନସିକ ସ୍ଥିତିରେ ଥିଲେ ଏବଂ କାହିଁକି ଚାପଗ୍ରସ୍ତ ହୋଇକି ରହୁଥିଲେ ଏବଂ 3ରୁ 4 ମାସ ଧରି ହେବ କାହିଁକି ସେ ଘର ଭିତରୁ ବାହାରୁ ନଥିଲେ। ସବୁକିଛିର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆମେ ଅପେକ୍ଷା କରିବା ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏବଂ ସାଇଣ୍ଟିଫିକ ଟିମ୍।
ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ବାହାରୁ ହିଁ ଉପସ୍ଥିତ ଥିଲେ ଜ୍ୟୋତିପ୍ରକାଶ। ବ୍ୟବଚ୍ଛେଦ କରାଯିବ ଶବର ଏବଂ ଆତ୍ମହତ୍ୟା କରିଛନ୍ତି ନା ଇଏ ଆଉ କିଛି, ତାହା ମଧ୍ୟ ସ୍ପଷ୍ଟ କରିବ 48 ଘଣ୍ଟା ପରେ ଆସିବାକୁ ଥିବା ପୋଷ୍ଟମର୍ଟମ ରିପୋର୍ଟ।